କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି ଉଦ୍ଘାଟିତ ହେବ। ହେଲେ କଟକରେ ରହି ବି ଏହା ମଜା ଉଠାଇ ପାରିବେ ହକି ପ୍ରେମୀ। ଉଦ୍ଘାଟନୀ ସମାରୋହ ଓ ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ ପାଇଁ ପ୍ରତିଷ୍ଠା ହୋଇଛି ଫ୍ୟାନ୍ ପାର୍କ। କାଠଯୋଡ଼ି ରିଙ୍ଗ ରୋଡରେ ରାଜା ବଗିଚା ସ୍କୁଲ ପଡ଼ିଆରେ ଏହି ଆକର୍ଷଣୀୟ ଫ୍ୟାନ୍ ପାର୍କ ପ୍ରତିଷ୍ଠା କରାଯାଇଛି, ଯେଉଁଠି ଲାଗିଛି ଏକ ବଡ଼ ଏଲ୍ଇଡି ସ୍କ୍ରିନ୍। ଏଥିସହିତ ଫୁଡ୍ ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପରିବେଷଣ କରାଯିବା କାର୍ଯ୍ୟକ୍ରମ ରହିଛି। 2000 ଲୋକ ବସିପାରିବା ଭଳି ବ୍ୟବସ୍ଥା ହୋଇଛି।
ହକି ପ୍ରମୋସନ୍ସ, ଯାହା ହକି ଷ୍ଟାଡିୟମରେ ଯାହା ଖେଳ ହେବ ସେଟା ଲାଇଭ୍ ଟେଲିକାଷ୍ଟ ଏଠି ଦେଖିବେ ଲୋକମାନେ ଯେଉଁମାନେ ଷ୍ଟାଡିୟମ ଯାଇପାରୁନାହାନ୍ତି, ଏବଂ ଇନୋଗ୍ରେସନ୍ ସେରିମନି ବି ଏଠି ଦେଖାଯିବ। ଏଠି ଆମର ଫୁଡ୍ ଷ୍ଟଲ୍ସ, ଏଣ୍ଟରଟେନମେଣ୍ଟ ଜୋନ୍, ପିଲାମାନଙ୍କ କିଡ୍ସ ଜୋନ୍, ବହୁତ ସାରା ଜିନିଷ।